ପ୍ଲସ୍ ଖବର ହିଁ।
ଜଣେ କବି, ଗୀତିକାର ଓ ଇଂରାଜୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ସିଂହ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମର ପିତା ଲକ୍ଷ୍ମଣ ସିଂହ, ମାତା କୁନ୍ତଳା ଦେବୀଙ୍କର ପୁତ୍ର ପ୍ରକାଶ ସିଂହ। ଏକାଧାରରେ ସେ ଜଣେ କବି, ଗୀତିକାର, ସ୍ତମ୍ଭକାର, ବ୍ୟଙ୍ଗକାର, ସଂଗଠକ ତଥା ଜଣେ ଇଂରାଜୀ ଶିକ୍ଷକ। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଗୀତ, କବିତା, ଗଳ୍ପ ବାହାରିବା ସହିତ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି ସିଏ। ଶ୍ରୀ ସିଂହ ଜଣେ ଶାନ୍ତ ସରଳ ସ୍ୱଭାବର। ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଯାମିନୀ ସିଂହ ଜଣେ ଆଦର୍ଶ ଗୃହିଣୀ ତଥା ଶ୍ରୀ ସିଂହଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ଶ୍ରୀ ସିଂହ ଯାତ୍ରା ଜଗତରେ ଗୀତ ଲେଖିବା ସହିତ ତାଙ୍କ ରଚିତ ଗୀତ ଆକାଶବାଣୀ, ଯୁବବାଣୀ ତଥା ଦୂରଦର୍ଶନ କେନ୍ଦ୍ରରେ ଗୀତ ପ୍ରସାରିତ ହୋଇଛି ଶ୍ରୀ ସିଂହଙ୍କର। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏବଂ ତା ଭିତରେ ମୁଁ ଇଂରାଜୀ ଭାଷା ପ୍ରତି ମୋର ଏତେ ଆନ୍ତରିକତା ଏବଂ ଅନୁରକ୍ତି ଅଛି, ସେ ଭାଷାକୁ ମୁଁ ଛାଡ଼ିପାରୁନାହିଁ। ଯେକୌଣସି ସ୍ଥାନରେ ହେଉ, ଇଂରାଜୀ ବ୍ୟାକରଣରେ ମୁଁ ଜଣେ ଦକ୍ଷ ଶିକ୍ଷକ ଏବଂ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ମଧ୍ୟ ମୁଁ ମୋର ଶିକ୍ଷାଦାନ ମଧ୍ୟ।
ଲାଇଟ୍ ପଡ଼ୁଛି।
ନାଟକ ପାଇଁ ଯେଉଁ ଗୀତ ଲେଖିବା ଆବଶ୍ୟକ ହୁଏ, ମୁଁ ଭାବିଲି କାହିଁକି ଆଉ କାହାକୁ ଦେବି, ନିଜେ ନାଟକ ଲେଖିବି ମାନେ ନିଜେ ବି ଗୀତ ଲେଖିବି। ତେଣୁ ନାଟକ ପାଇଁ ଆବଶ୍ୟକ ହେଉଥିବା ଗୀତ ପାଇଁ ମଧ୍ୟ ମୁଁ ମନ ଦେଲି, ମୁଁ ନିଜେ ଗୀତ ଲେଖିଲି। ତାପରେ ଧୀରେ ଧୀରେ ମୋ ଗୀତ ଆରମ୍ଭ ହେଲା ଏବଂ ସମୟକ୍ରମେ ମୋର ଦୁଇଟି ଗୀତ ଆକାଶବାଣୀ କଟକର ଯୁବବାଣୀ କେନ୍ଦ୍ରରେ ପ୍ରଚାରିତ ହେଲା। ତାପରେ ତିନୋଟି ଗୀତ ମଧ୍ୟ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ କୋରସ୍ ଭାବରେ ପ୍ରଚାରିତ ଏବଂ ପ୍ରସାରିତ ହେଇଛି। ମୁକ୍ତାଝରା ମୋ ଅତୀତ, ଲୁହଝରା ବର୍ତ୍ତମାନ, ତଥାପି ମୁଁ ବଞ୍ଚି ରହେ ଛାଡ଼ି ସବୁ ଅଭିମାନ। କୃଷ୍ଣଚୂଡ଼ା ପରି ରଙ୍ଗଭରା ଥିଲା ମୋର ବିତିଥିଲା ଦିନ, ହସରେ ହସରେ ମସଗୁଲ ହୋଇ ଦେଖୁଥିଲି ନୀଳ ଜହ୍ନ। ଆଜି ହତାଶାର ଡାଳରେ ଝୁଲୁଛି ମୋର ଏ ଖିଆଲି ମନ। ମୁକ୍ତାଝରା ମୋ ଅତୀତ, ଲୁହଝରା ବର୍ତ୍ତମାନ, ତଥାପି ମୁଁ ବଞ୍ଚି ରହେ ଛାଡ଼ି ସବୁ ଅଭିମାନ। ଶିଶୁ କବିତାର ମୋର କ୍ୟାରିୟର ଆରମ୍ଭ, ଲେଖାଲେଖିର କ୍ୟାରିୟର ଆରମ୍ଭ। ଆଉ ତାପରେ ପରେ ମୁଁ ଛନ୍ଦହୀନ କବିତା ସବୁ ଆରମ୍ଭ କଲି ଏବଂ ଗୀତି କବିତା ମଧ୍ୟ ଲେଖିଲି। ପ୍ରଥମ କଥା ହେଉଛି ଗୀତ ମୁଁ କେମିତି ଲେଖିଲି, ଇଏ ହେଉଛି ବଡ଼ ଗୋଟେ ରହସ୍ୟମୟ କଥା। କାରଣ ମୁଁ ଭାବିନଥିଲି ମୁଁ ଜଣେ ଗୀତିକାର ହେଇଯିବି ବା ଜଣେ ଗୀତ ଲେଖକ ବା କବି ହେଇଯିବି ବୋଲି। କଥା ହେଲା, ମୁଁ ସେଇ ସପ୍ତମ ଅଷ୍ଟମ ପଢ଼ିଲା ବେଳୁ ମୁଁ ନାଟକ ଲେଖା ଆରମ୍ଭ କରିଥିଲି, ଓଡ଼ିଆ ନାଟକ ଲେଖିବା ଆରମ୍ଭ କରିଥିଲି। କାରଣ ଆମ ସିମିନଇ ରଙ୍ଗମଞ୍ଚ ଓଡ଼ିଶାର ଏକ ପ୍ରମୁଖ ରଙ୍ଗମଞ୍ଚ। ତେଣୁ ସେଠିକାର ସେ ମଞ୍ଚରେ ଅନେକ ନାଟକ ଦେଖିଲା ପରେ ମୁଁ ମଧ୍ୟ ଭାବିଥିଲି ଜଣେ ନାଟ୍ୟକାର ହେବି। ଲଣ୍ଡନରୁ ପ୍ରକାଶିତ ମାନେ ଇଂଲିଶ ଖବରକାଗଜ ଏସିଆନ୍ ଏଜ୍ରେ ମୋର ପ୍ରଥମ କବିତା ପ୍ରକାଶିତ ହେଲା ଏବଂ ତାହା ମୋତେ ଅଧିକ ପ୍ରେରିତ କଲା ଏବଂ ଆଗକୁ ଆଗକୁ ବଢ଼ିବା ପାଇଁ ମୋତେ ବଳ ଯୋଗାଇଲା। ତାପରେ ମୁଁ ସନ୍ ଟାଇମ୍ସ, ଇଷ୍ଟର୍ଣ୍ଣ ଟାଇମ୍ସ ଭଳି ଅନେକ ୱିକଲି ଏବଂ ଡେଲି ଇଂଲିଶ ପେପରରେ ମଧ୍ୟ ମୁଁ ମୋର ଲେଖାଲେଖି ଜାରି ରଖିଲି। ଏହା ଇଂଲିଶ ଲେଖାଲେଖି ମୋର ବହୁତ ସଉକ ଥାଏ ଏବଂ ମୋର ଇଂଲିଶ ପାଇଁ ବହୁତ ଟିକେ ଦୁର୍ବଳତା, କିନ୍ତୁ ମୁଁ ସେଇ ଦିଗରେ ସେଥିପାଇଁ ଇଂଲିଶ ପାଇଁ ମୁଁ ଟିକେ ଅଧିକ ଆଗ୍ରହୀ ଥିଲି ଏବଂ ଏବେ ମଧ୍ୟ ଆଗ୍ରହୀ ଅଛି। ଇଂଲିଶ ଲେଖାଲେଖି ମଧ୍ୟ ମୁଁ ଜାରି ରଖିଛି। ସପ୍ତମ ଶ୍ରେଣୀ ପଢ଼ିଲା ବେଳୁ ମୁଁ ଲେଖାଲେଖି ଆରମ୍ଭ କରିଥିଲି ଏବଂ ସେତେବେଳେ ପ୍ରଜାତନ୍ତ୍ର ଦୈନିକ ସମ୍ବାଦପତ୍ରରେ ମୋର ପ୍ରଥମ ଲେଖା ଗୁଣ୍ଡୁଚି ମୂଷା ପ୍ରକାଶିତ ହେଇଥିଲା ଏବଂ ତାପରଠାରୁ ମୁଁ ଓଡ଼ିଆ ସାହିତ୍ୟର ସେବା ବା ସେତୁବନ୍ଧ ପ୍ରତିଷ୍ଠା କରିବାରେ ମୁଁ ସେଇ ଗୁଣ୍ଡୁଚି ମୂଷାର ଭୂମିକା ତୁଲି ଆସିଛି। ଓଡ଼ିଆ ସାହିତ୍ୟରେ ଖାଲି ନୁହଁ, ଅବଦାନ ମୁଁ କିଛି ଚେଷ୍ଟା କରିଛି ରଖିବା ପାଇଁ, ତା ସହିତ ଇଂରାଜୀ ସାହିତ୍ୟରେ ମଧ୍ୟ ମୁଁ ମୋର ଛାପ ଛାଡ଼ିଛି। ଓଡ଼ିଆ କାବ୍ୟ କବିତା କୁହନ୍ତୁ, ବ୍ୟଙ୍ଗ କବିତା କୁହନ୍ତୁ, ବ୍ୟଙ୍ଗ ରଚନା ଏବଂ ଗୀତି କବିତା ଏବଂ ଛନ୍ଦହୀନ କବିତା ସହିତ ପ୍ରାୟ ଓଡ଼ିଆ ସାହିତ୍ୟର ସମସ୍ତ ବିଭାଗରେ ମୁଁ ଲେଖନୀ ଚାଳନା କରିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।